ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ବିଭୁଦତ୍ତ ବେହେରା। ମୁଁ ଆମ୍ରି ହସ୍ପିଟାଲରେ ଅଛି, ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ। ମୁଁ ଏଇଠି ଗୋଟେ ଆମର ଲୋକମାନଙ୍କ ସେବା ପାଇଁ ଗୋଟେ ହିରାୟା ମେଡିକେୟାର ଖୋଲିଛି। ଆଉ ଏଇଠି ସବୁ ପ୍ରକାର ସୁବିଧା ବି ପାଇପାରିବେ, ମାନେ ଯେମିତିକି ସୁପର ସ୍ପେଶାଲିଷ୍ଟ, ସବୁ ସୁପର ସ୍ପେଶାଲିଷ୍ଟ ଆସିକି ଏଠି ଦେଖିବେ। ବାହାରୁ, ମାନେ ଭୁବନେଶ୍ୱରରୁ ଯେଉଁ ସ୍ପେଶାଲିଷ୍ଟକୁ ଦେଖିବା ପାଇଁ ଏଇଠୁ ଯାଉଛନ୍ତି ଲୋକ, ସେମାନେ ଆଉ ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ତ ଏଇଠୁ ଆସି ସେ ଦେଖିବେ, ଏଇ ଡୋର୍ ଷ୍ଟେପ୍ ସର୍ଭିସ୍ ବି ପାଇବେ। ଆଉ ସବୁ ପ୍ରକାର ରକ୍ତ ପରୀକ୍ଷା ଆଉ ହରମୋନ୍ ଟେଷ୍ଟ ଯେମିତି ହେଲା, ସବୁ ପ୍ରକାର ଟେଷ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆମେ କରିକି ଦେଉଛେ। ଆଉ ଯେଉଁ ଟେଷ୍ଟ ପାଇଁ ଯାଉଛି ବାହାରକୁ, ଯେଉଁଟାକି ଆମକୁ ରିପୋର୍ଟ ଗୋଟେ ଦିନ 2 ଦିନ ପରେ ତାଙ୍କୁ ମିଳୁଛି, ତ ତାଙ୍କୁ ସେଇ ରିପୋର୍ଟ ଆମେ 3-4 ଘଣ୍ଟାରେ କରିକି ଦେଇଦେବୁ, ଯେଉଁଟାକି ତାଙ୍କ ପାଇଁ ସୁବିଧା ହେବ ଆଉ ଯିଏ ଡକ୍ଟର ଦେଖିବେ ତାଙ୍କ ପାଇଁ ବି ସୁବିଧା ହେବ। ତ ସେଇ ସବୁ ପାଇଁ ସେମାନେ କିଛି ଅସୁବିଧା ନ ହଉ, କିଛି ଅସୁବିଧା ଦେଖିବାକୁ ନ ମିଳୁ, ସେଥିପାଇଁ ଆମେ ଏଇଠି ଗୋଟେ ସମସ୍ତଙ୍କ ପାଇଁ ଭଲ ପାଇଁ ଏଇଠି ଗୋଟେ ଖୋଲିଛେ। ଆଉ ସବୁ ପ୍ରକାର ସ୍ପେଶାଲିଷ୍ଟ ଡକ୍ଟର ଯେଉଁ ବାହାରୁ ଭୁବନେଶ୍ୱରରୁ ଆସିବେ, ପ୍ରତ୍ୟେକ ସପ୍ତାହର ସବୁ ସ୍ପେଶାଲିଷ୍ଟ ଆସିବେ। ଆଉ ଆମେ ଆଗକୁ ବି କିଛି କରିବା ପାଇଁ ଚାହୁଁଛେ, ଯେମିତିକି ହେଲ୍ଥ କ୍ୟାମ୍ପ ଭଳିଆ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିକି ମାଗଣା ଚିକିତ୍ସା ଦେବା ପାଇଁ ବି ଯୋଜନା କରୁଛୁ।
Thank you.
ମୁଁ ଡକ୍ଟର ସୋମେଶ୍ୱର ମହାପାତ୍ର। ମୁଁ ଫିଲହାଲ ଏବେ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି, ମେଡ଼ିକାଲ ଅଫିସର ଅଛି ବ୍ରହ୍ମପୁରା ପିଏଚସିରେ। ଆଣ୍ଡ ଏଇଠି ଏହା ମାନେ it was a dream for me. ଗୋଟେ ସ୍ୱପ୍ନ ଥିଲା ମୋର ଛୋଟବେଳୁ। ଯେବେଠୁ ମୁଁ ଏ ପ୍ରଫେସନରେ ବସିଲି, ସେବେଠୁ ମୋର ଗୋଟେ ଇଚ୍ଛା ଥିଲା ମୋର ନିଜର ଗୋଟେ ସେଟଅପ୍ ରହୁ। ଆଣ୍ଡ ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ, ମୋ ଭାଇର ସପୋର୍ଟରୁ, ସବୁ ଜିନିଷରୁ ଆମେ ଗୋଟେ ସର୍ଭିସ୍ ପ୍ରୋଭାଇଡ କରିବୁ ଲୋକମାନଙ୍କୁ, ସେତିକି ସେଇ ଜିନିଷଟା ଗୋଟେ ନିଜର ସେଟଅପ୍ ହେଲା ଆଣ୍ଡ ଲୋକମାନଙ୍କର ସେବା ପାଇଁ ବି ଏଇଟା ହେଲା। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ପାଇଁ ଓପନିଂ ହେଉଛି ଏଇ ଜାଗାରେ, ବାରିପଦା ମାଟିରେ। ଆଉ ଯେମିତିକି ମୟୂରଭଞ୍ଜ ହେଉଛି ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଆଣ୍ଡ ଏଠି କେବଳ ବାରିପଦା କି ତାର ସରାଉଣ୍ଡିଂର ଲୋକମାନେ ଡିପେଣ୍ଡେଣ୍ଟ ନୁହନ୍ତି, ତା ସହିତ ୱେଷ୍ଟବେଙ୍ଗଲ ପେସେଣ୍ଟ ମାନେ ବି ଡିପେଣ୍ଡେଣ୍ଟ ରହୁଛନ୍ତି ବାରିପଦା ମାର୍କେଟ ଉପରେ। ତେଣୁ ସେମାନେ ଯେକୌଣସି ବି ସୁବିଧା, ଯେମିତିକି ସୁପର ସ୍ପେଶାଲିଷ୍ଟ ମାନଙ୍କର କନସଲଟେସନ ପାଇଁ ସେମାନଙ୍କୁ ଭୁବନେଶ୍ୱର ଯିବାକୁ ପଡୁଛି, କଟକ ଯିବାକୁ ପଡୁଛି। ହେଲ୍ଥ କେୟାର ପାଇଁ ବହୁତ ଅସୁବିଧା ହେଉଛି ସେମାନଙ୍କୁ। 250 କିଲୋମିଟର, 400 କିଲୋମିଟର ଟ୍ରାଭେଲ କରି ଗଲାବେଳକୁ ପେସେଣ୍ଟର କଣ୍ଡିସନ କ'ଣ ହେଉଥିବ ଆପଣମାନେ ଜାଣିପାରୁଥିବେ। ଭଲ ଲୋକ ଗୋଟେ 200-250 କିଲୋମିଟର ଟ୍ରାଭେଲ କରି ଗଲାବେଳକୁ ସେ ଥକା ହେଇକି ଆସିକି ଘରେ ଶୋଇ ପଡୁଛି, ମୋତେ ବହୁତ କଷ୍ଟ ହେଉଛି, ଆଜି ବହୁତ ଟ୍ରାଭେଲ ହେଇଗଲା। ଗୋଟେ ପେସେଣ୍ଟ ପାଇଁ ସେଇଟା କେତିକି କଷ୍ଟ, ସେ ଜିନିଷଟା ପେସେଣ୍ଟ ହିଁ ଫିଲ୍ କରିପାରିବ। ତେଣୁ ସେଇ ଜିନିଷଟା ସେମାନଙ୍କୁ ପ୍ରୋଭାଇଡ କରିବା ପାଇଁ ଏଇଟା ଗୋଟେ ନୂଆ ସେଟଅପ୍ ଖୋଲିଲା, ଯୋଉଠିକି ସେମାନେ all type of super specialist ମାନଙ୍କର କନସଲଟେସନ ଏଠି ପାଇପାରିବେ। ଆଣ୍ଡ that ବି ଆମେ ଯେମିତିକି ଭାଇ କହିଲେ କି ଆମେ ଫ୍ରି ହେଲ୍ଥ କ୍ୟାମ୍ପ ବି କରିବୁ, ତ ଗରିବ ଲୋକମାନଙ୍କର ସେବା ବି କରିବୁ। ତ ସେଇ ମନୋବୃତ୍ତିରେ ଖୋଲା ହେଇଛି। ଆଣ୍ଡ ଏଠି ଆମର ଅଲ୍ଟ୍ରାସାଉଣ୍ଡ, 2D eco, ସବୁ ଜିନିଷ, ଯେତିକି ବେସିକ୍ ନିଡ୍ସ, ଗୋଟେ ପେସେଣ୍ଟ ଆସିଲେ ଯାହା ଯାହା ଟେଷ୍ଟ ଦରକାର ବେସିକ୍ ନିଡ୍ ପାଇଁ, ସେତିକି ଆମେ କରିଦେବୁ। ଆମେ ଇନିସିଆଲି ଏତିକି ଜିନିଷ ଆମେ କରୁଛୁ। ତାପରେ ଆମର ଆପଣଙ୍କର ଥାଇରଏଡ୍ ହେଲା କି ପ୍ରୋଲାକ୍ଟିନ୍ ହେଲା, ଯେକୌଣସି ବି ଟେଷ୍ଟ ବି ହଉଥିଲା, ସେସବୁ କ'ଣ ହଉଥିଲା ଯେ ସେମାନେ ବ୍ଲଡ ଦଉଥିଲେ, ଥାଇରୋକେୟାର ହେଲା କି ଏସ୍ଆରଏଲ୍ ହେଲା, ଯୋଉଠିକି ବି ବ୍ଲଡ ଦଉଥିଲେ, ସେମାନଙ୍କୁ ଗୋଟେ ଦିନ ମିନିମମ୍ ତ ଦେଢ଼ ଦିନରୁ 2 ଦିନ ୱେଟ୍ କରିବାକୁ ପଡୁଥିଲା ରିପୋର୍ଟ ପାଇଁ। ଆଣ୍ଡ ଆଜି ସେ ପେସେଣ୍ଟ ଆସୁଛି, ଡକ୍ଟରକୁ ଦେଖଉଛି, ତାପରେ 2 ଦିନ ପରେ ରିପୋର୍ଟ ଆସିଲା ପରେ ପୁଣି ଥରେ ଆସୁଛି ଦେଖେଇବା ପାଇଁ। That ବି 50 କିଲୋମିଟର, 60 କିଲୋମିଟର। ରାଇରଙ୍ଗପୁର ହେଲା ବେଳକୁ ଏଠୁ 110 କିଲୋମିଟର ହେଲା। That ବି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି, କିନ୍ତୁ 110 କିଲୋମିଟର ଟ୍ରାଭେଲ କରିକି ଆସିକି ପୁଣି ଥରେ ରିପୋର୍ଟ ଦେଖଉଛି। ତ ସେଇ ଜିନିଷଟା ସେମାନଙ୍କୁ ବେନିଫିଟ୍ ହବ। ଆମେ ଏଠି 2 ଦିନ, ଦେଢ଼ ଦିନ କି ନୁହଁ, ଗୋଟେ ଦିନ ବି ନୁହଁ, ଆମେ 3ରୁ 4 ଘଣ୍ଟା ଭିତରେ ରିପୋର୍ଟ ଆମେ ଦେଇଦେବୁ। ସେମାନେ ଖୁସିରେ ଯାଇକି 3 ଘଣ୍ଟା ୱେଟ୍ କରିକିନା ରହିଯିବେ, ଡକ୍ଟରଙ୍କୁ ଦେଖେଇକି ରିପୋର୍ଟ ଯାଇପାରିବେ। ଏଇଟା ଗୋଟେ ପେସେଣ୍ଟମାନଙ୍କ ପାଇଁ ସବୁଠୁ ବଡ଼ ବେନିଫିଟ୍ ହବ। ତ ସେବା ମନୋବୃତ୍ତିରେ ଖୋଲିଛୁ। ତାପରେ
କୁହାଯାଏ ଯେ ମାନବ ସେବା ମାଧବର ସେବା। ତାହା ଏଇ ଯୋଉ ଯୁବ ଡକ୍ଟର ଦି ଜଣ ଆପଣ ଦେଖିଲେ, ଆମେ ତାଙ୍କ ବିଷୟରେ ସେମାନେ ନିଜେ ମଧ୍ୟ କହିଲେ, ଆମେ ଆସିକି ଏଠି ମଧ୍ୟ ଦେଖୁଛୁ ଯେ ଯୁବ ଡକ୍ଟର ଦି ଜଣ କେମିତି ସମାଜ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି।
ଜିଲ୍ଲାର ମଙ୍ଗଳ ପାଇଁ ଯେ ଜିଲ୍ଲାବାସୀ, ଜିଲ୍ଲାର ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନେ ଦୁଃଖ ଦୁର୍ଦ୍ଦଶା, ଆର୍ଥିକ ଅନାଟନ ମଧ୍ୟରେ ଯେହେତୁ ରୋଗଟେ ହେଇଛି, ସେମାନେ ନିହାତି ବଞ୍ଚିବା ପାଇଁ ମଣିଷ କାହାକୁ ବା ଭଲ ନ ଲାଗେ? ସେମାନେ ନିଜର ସର୍ବସ୍ୱ ହରେଇକି କଟକ, ଭୁବନେଶ୍ୱର ଦୌଡୁଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗର କିଛି ପେସେଣ୍ଟ ମଧ୍ୟ ଆମ ଜିଲ୍ଲା ମୟୂରଭଞ୍ଜ ଉପରେ ଡିପେଣ୍ଡ। ତେଣୁ ଏ ସବୁ ଦୃଷ୍ଟିକୋଣକୁ ସେମାନେ ଦେଖିକି ଗୋଟେ ଇନୋଭେଟିଭ ଥଟ୍ ତାଙ୍କ ଭିତରେ ଆସିଛି ଯେ ନା, ଜିଲ୍ଲାର ରୋଗୀ ଏବଂ ଜିଲ୍ଲା ବାହାରର ରୋଗୀ, ଆମ ରାଜ୍ୟର ରୋଗୀ, ରାଜ୍ୟ ବାହାରର ରୋଗୀ, ସମସ୍ତଙ୍କ ପାଇଁ ଯେଉଁ ସେବା ମନୋବୃତ୍ତି ନେଇକି ସେମାନେ ଆଗେଇ ଆସିଛନ୍ତି, ଏହା ସତରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରିବି ଯେ ଏଠି ନିହାତି ଭଲ ଆପଣମାନଙ୍କୁ ସେବା ମିଳିବ। ସେମାନେ କାହିଁକି ନା ସେବାର ମନୋବୃତ୍ତି ରଖିଛନ୍ତି। ତେଣୁ ଆପଣମାନେ ଯେତେବେଳେ ବି କୌଣସି ବି ରୋଗ କିମ୍ବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଆସିକି ଏଇ ହିରାୟା କେୟାର ହସ୍ପିଟାଲରେ ଆପଣ ନିଜକୁ ଟ୍ରିଟମେଣ୍ଟ କରାଇ ପାରିବେ କିମ୍ବା ନିଜର ଯେଉଁ ବନ୍ଧୁ, ପରିଜନ, ସାଥୀ, ସହଯୋଗୀ, ତାଙ୍କର ମଧ୍ୟ ଟ୍ରିଟମେଣ୍ଟ କରାଇ ପାରିବେ। ଆପଣଙ୍କ ଲୋକେସନ ହେଉଛି ଆମର ବଡ଼ ମନ୍ଦିର, ହରିବଳଦେବ ଜୀଉ ରୋଡରେ, ମହାରାଣୀ ଧର୍ମଶାଳା ସମ୍ମୁଖ, ମୟୂରଭଞ୍ଜ, ବାରିପଦା।